କଟକ କନ୍ଦରପୁରରେ ଇଡବ୍ଲ୍ୟୁଏସ୍ ଯୋଜନାରେ ବେଆଇନ ଘର ବିକ୍ରି ଘଟଣାରେ 5 ଦିନ ବିତିଯାଇଛି। ତଥାପି ଠକାମୀର ଶିକାର ହୋଇଥିବା ଲୋକମାନେ ନ୍ୟାୟ ପାଇନାହାନ୍ତି। ମହାନଗର ନିଗମ ଏମାନଙ୍କୁ ଘରୁ ବାହାର କରି ଘର ସିଲ୍ କରିବା ପରେ ଏବେ ପିଲା ଛୁଆ ଧରି କେଉଁଠିକୁ ଯିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ଥଇଥାନ ଦାବିରେ ସୋମବାର ଦିନ ମହାନଗର ନିଗମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କିଛି ବି ସୁଫଳ ମିଳିପାରିନାହିଁ। ସେପଟେ ଏହି ଘଟଣାରେ ନିଗମର କିଛି ଲୋକଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ମହାନଗର ନିଗମ ପକ୍ଷରୁ ଏକ ଆଭ୍ୟନ୍ତରୀଣ ତଦନ୍ତ କମିଟି ଗଠନ କରାଯାଇଛି। ଏ କମିଟି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଯାହାର ବି ସମ୍ପୃକ୍ତି ଆସେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କମିଶନର ଅନନ୍ୟା ଦାସ।
ମୁଁ ଘର ଭଡ଼ା ଦେବା ପାଇଁ ବି ଆମର ସକ୍ଷମ ନାହିଁ। ଆମକୁ ଟିକେ ଏତିକି ଇଏ କରୁଛୁ କି ଆମକୁ ଟିକେ ଘର କିଛି ଦିଅନ୍ତୁ, ଆମେ କୋଉଠି ରହିବୁ, ସୁବିଧା ଏତିକି ଆମେ କହୁଛୁ, ଅନୁରୋଧ ଆମର ଏତିକି।
ନିଶ୍ଚିନ୍ତ ରୂପେ ରହିଛନ୍ତି। ସେ ନ ରହିଲେ କେମିତି ଗୋଟେ ଲୋକ ଘର ବିକ୍ରି କରିପାରିବ ଯେ? ସେମାନେ ରହିଛନ୍ତି ସମ୍ପୃକ୍ତ ଏଠି। ମ୍ୟୁନିସିପାଲିଟି ଲୋକ। ଆଉ ବର୍ତ୍ତମାନ ଆମକୁ ବାହାର କରିଦେଇକି ଆମେ ବାହାରେ ବସିଛୁ। କିଛି ନାହିଁ, ଥଇଥାନ ନାହିଁ କି ଖାଉନୁ ପିଉନୁ, ଏମିତି ଲାଟ୍ରିନ୍ ବାଥରୁମ୍ ବି ଯାଇପାରୁନୁ।
ଆମେ ଗୋଟେ ଇଣ୍ଟରନାଲ ଇନଭେଷ୍ଟିଗେସନ ବି କହିଛୁ କରିବା ପାଇଁ। ତ ସେଇଟାରୁ ବି ଯେତେବେଳେ ଆସିବ, ଯେଉଁମାନେ ଯଦି ଆମେ ପାଇବୁ ଯେ କାହାର ସ୍ପେସିଫିକ ଭୁଲ ଥିଲା, ତ ଆମେ ନିଶ୍ଚୟ ଷ୍ଟେପ୍ସ ନେବୁ।